ଜଗତସିଂହପୁର ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମଲେଖା ଫିକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଘୋର ଅଶାନ୍ତି ଦେଖାଦେଇଛି। ଏସ୍ଭିଏମ୍ କଲେଜ ଜିଲ୍ଲାର ଏକ ପ୍ରତିଷ୍ଠିତ ଓ ପୁରୁଣା କଲେଜ, କିନ୍ତୁ କଲେଜ ପକ୍ଷରୁ ଏଭଳି ନାମଲେଖା ଫି ବୃଦ୍ଧି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ କଲେଜ ପ୍ରତି ଭରସା ତୁଟିବାକୁ ବସିଲାଣି। ସବୁ ବର୍ଷ ଯୁକ୍ତ 2 ଓ ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନରେ ନାମଲେଖା 5000 ଭିତରେ ପଡ଼ୁଥିଲା, କିନ୍ତୁ ଏ ବର୍ଷ ନାମଲେଖା ବାବଦକୁ 8000 ଓ 8500 ଟଙ୍କା ପଡ଼ୁଛି। ଯାହାଫଳରେ ଏଭଳି ଅହେତୁକ ଆଡ଼ମିଶନ ଫି ବର୍ତ୍ତମାନ କରୋନା ପରିସ୍ଥିତିରେ ଅଭିଭାବକମାନଙ୍କୁ ଘୋର ବାଧୁଛି ବୋଲି ଅଭିଯୋଗ ହେଉଛି। ବର୍ତ୍ତମାନ ଜିଲ୍ଲାର ସବୁ କଲେଜର ଆଡ଼ମିଶନ ଫି 4ରୁ 5 ହଜାର ହୋଇଥିବା ବେଳେ କିନ୍ତୁ ଏସ୍ଭିଏମ୍ କଲେଜର ଆଡ଼ମିଶନ ଫି 8000 ଉପରକୁ ଉଠିଛି। ଏଭଳି ଆଡ଼ମିଶନ ଫି ବୃଦ୍ଧି ଅଭିଭାବକ ମଧ୍ୟରେ ଘୋର ଅଶାନ୍ତି ସୃଷ୍ଟି କରିଛି।
ପାଖାପାଖି ଡବଲ ଆଉ।
କେତେ ଆର ବର୍ଷ ଥିଲା, ଏ ବର୍ଷ?
ଆର ବର୍ଷ 4000 ସମଥିଙ୍ଗ ଥିଲା, ଏ ବର୍ଷ 8000 ସମଥିଙ୍ଗ ଆଉ।
କେମିତି ପୁଣି ଆଡ଼ମିସନ୍ କଲେ? କେମିତି ଏଭଳିଆ ପରିସ୍ଥିତିରେ?
ଆଉ ତ ଏ କୋଭିଡ଼ ଆମର ସବୁ ରୋଜଗାରକୁ ଛଡ଼େଇ ନେଇଛି, ତାପରେ ଆମ ଉପରେ ବୋଝ ଉପରେ ନଳିତା ବିଡ଼ା ହେଲା ଭଳିଆ ପରିସ୍ଥିତି। ଆଉ ତା ପାଇଁ ଆଉ ଆମେ କ'ଣ କରିବୁ? ସରକାର ତ କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି। ସରକାର ଯାହା ଦେଲେ ଆମେ ସାଧାରଣ ଲୋକ ତାକୁ ମୁଣ୍ଡ ପାତି ସହି ନେବୁ। ଆଉ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଆଉ।
ଠିକ୍ ଅଛି। ହଁ, କ'ଣ ହେଇଛି? ଝିଅର ଆଡ଼ମିସନ୍ କରିବାକୁ ଆସିଥିଲେ, କ'ଣ?
ଆର୍ଟ୍ସରେ ଆଡ଼ମିସନ୍ ହେଲା ଆଉ ଚାର୍ଜ ବହୁତ ଅଧିକା ହେଇଯାଇଛି।
ପଇସା କରୋନା ସମୟରେ।
ଅଇକା କରୋନା ଟାଇମ୍ରେ ବେପାର ମୋଟା କିଛି ନାହିଁ, ବହୁତ ଅଧିକା ହେଇଯାଇଛି।
କେମିତି ଆଡ଼ମିସନ୍ କଲେ?
କ'ଣ?
ଧାର ଉଧାର କରିକି କୁହ, କୁହ, ଧାର ଉଧାର କରିକି ଆଡ଼ମିସନ୍?
ଧାର ଉଧାର କରିକି ଆଡ଼ମିସନ୍ କଲୁ ଆଉ।
ପ୍ରଧାନ, ଷ୍ଟୁଡେଣ୍ଟ ଫର୍ ଡେଭଲପମେଣ୍ଟ ପ୍ରମୁଖ, ଜଗତସିଂହପୁର ଜିଲ୍ଲା। ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀ ସମୟରେ ଜୀବନ ଜୀବିକା ଯେଉଁ ତା ଉପରେ ଗୋଟାଏ ଆର୍ଥିକ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। କାହା ପାଖରେ ସେମିତି କିଛି ବିଶେଷ କରି ଅର୍ଥ ନାହିଁ। ସେହି ସମୟରେ ଯେଉଁ +2ର ଯୁକ୍ତ 2ର ଆଡ଼ମିସନ୍ ଚାଲିଛି, ସେ ଆଡ଼ମିସନ୍ରେ ମାନେ ପୂର୍ବ ବର୍ଷ ଦେଖିବା ତାଠାରୁ ଅଧିକା ଡବଲ୍ ରେଟ୍ର ଆଡ଼ମିସନ୍ କରାଯାଉଛି। ଯଦି ଏଇ ଆମର SVM college, Swami Vivekananda ସ୍ୱୟଂଶାସିତ ମହାବିଦ୍ୟାଳୟ ଛାଡ଼ିଦେଲେ ଅନ୍ୟ ସବୁ କଲେଜକୁ ଦେଖିବା, ସେଠି 5000, 6000 ବା 4500 ଭିତରେ ଆଡ଼ମିସନ୍ ଫି ଅଛି। କିନ୍ତୁ ଆମର ଏଇ ଯେଉଁ SVM autonomous କଲେଜରେ କ'ଣ ପାଇଁ 8500? ଆମେ ବୁଝୁଥିଲେ ଏବେ ଅଭିଭାବକମାନଙ୍କ ବା ଷ୍ଟୁଡେଣ୍ଟମାନଙ୍କ ଠାରୁ ତାଙ୍କର 8500 ଆଡ଼ମିସନ୍ ଫି ରଖାଯାଇଛି। କିନ୍ତୁ ଏହା କ'ଣ ପାଇଁ? ଯେଉଁ କରୋନା ମହାମାରୀ ସମୟରେ ଯେଉଁଠି ଆମର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଆର୍ଥିକ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେ ସମୟରେ ଅଭିଭାବକଙ୍କ ପାଖରେ ଏତେ ପଇସା ଆସିବ କେଉଁଠୁ? ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍ କି ବାଟରେ ଗଲାବେଳେ ଆଜ୍ଞା ଆଡ଼ମିସନ୍ କଲେ, କିନ୍ତୁ ନା, ଆମର ପଇସା ରେଟ୍ ବଢ଼ିଯାଇଛି, ଆଡ଼ମିସନ୍ ଫି ପୂର୍ବ ବର୍ଷ ଝିଅକୁ ଆଡ଼ମିସନ୍ କରିଥିଲି, ଏ ବର୍ଷ ତାର ଡବଲ୍ ପଇସା ହେଇଯାଇଛି। ଏମିତି ଅନେକ କମ୍ପ୍ଲେନ୍ ଆସୁଛି ଏଇ ଆମର କେବଳ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆଉ ଅନ୍ୟ କୌଣସି କଲେଜ ଆମେ ଯାଇଥିଲୁ ଆଡ଼ମିସନ୍ ପିଲାଙ୍କୁ ସହଯୋଗ କରିବାକୁ, କିନ୍ତୁ 5000, 6000, 4500 ଭିତରେ ଆଡ଼ମିସନ୍ ଫି ରହୁଛି। ତେଣୁ ଏହା ଏକ ତଦନ୍ତ ସାପେକ୍ଷ କଥା ନିହାତି ଭାବରେ।
ହେମନ୍ତ କୁମାର ଜେନା।
ଘର?
ଘର ଆମ୍ବି।
ହଁ, କ'ଣ ହେଲା? କାହାର ଥିଲା ଆଜି ଆଡ଼ମିସନ୍?
ପୁଅର ଆଜି ଆଡ଼ମିସନ୍ ଥିଲା।
ହଁ, କ'ଣ?
ଆଡ଼ମିସନ୍ କରିବା ପାଇଁ, ସାଇନ୍ସରେ ଆଡ଼ମିସନ୍ କରିବା ପାଇଁ କଲେଜକୁ ଆସିଲି। ଆଡ଼ମିସନ୍ କରିକି ଏବେ ଫେରୁଛି।
ହଁ, କେତେ ଟଙ୍କା ପଡ଼ିଲା?
8500 ଟଙ୍କା।
କେମିତି ଅନୁଭବ କରୁଛନ୍ତି ଆପଣ ଯୋଉ ଏତେ
ଟିକେ ଅନ୍ୟାନ୍ୟ କଲେଜ ଠାରୁ ଏଠି ଟିକେ ଅଧିକା ହେଲା, ତେଣୁ ଟିକେ ବାଧୁଛି।
ଆପଣ କ'ଣ କରନ୍ତି?
ଆଉ ଚାଷବାସ ଉପରେ ନିର୍ଭର କରେ।
ତେଣୁ ଯେଉଁ ପୁଅକୁ ପାଠ ପଢ଼ାଇବା ପାଇଁ ଯେହେତୁ
ହଁ ଆଜ୍ଞା, ଯେହେତୁ ବଡ଼ କଲେଜ ଟିକେ ଆଶା ରଖିଛି, ବଡ଼ କଲେଜ ପାସ୍ କଲେ ଟିକେ ଭଲ ନାଁ କରିବ, ଇଏ କରିବ, ସେଇ ହିସାବରେ ଜଗତସିଂହପୁର କଲେଜ ପଢ଼ିବା କଥା।
5000 ଜାଗାରେ 8500 ପଡ଼ିଲା, ଆପଣଙ୍କୁ କଷ୍ଟ ତ ହେଇଥିବ?
ଆଜ୍ଞା।
କ'ଣ ହେଲା?
କଷ୍ଟ ହେଲେ ଯାହାହେଲେ ଦେବାକୁ ପଡ଼ିବ। ଜଗତସିଂହପୁର କଲେଜ ଟିକେ ବଡ଼ କଲେଜ, ଟିକେ ପଢ଼ିବା ପାଇଁ।
ଆର ବର୍ଷ 5000 ଥିଲା, 5000 ନେଉଥିଲେ, ଏ ବର୍ଷ
8000। ଆର ବର୍ଷ 5000 ନେଉଥିଲେ, ଏ ବର୍ଷ 8000, 8500 ନେଉଛନ୍ତି।
ତେଣୁ କଷ୍ଟ
ତେଣୁ ଟିକେ କଷ୍ଟ ତ ନିଶ୍ଚିନ୍ତ ହେବ। ଯେହେତୁ ଆମେ ଚାଷୀବନ୍ଧୁ ଲୋକ, ତେଣୁ ଆମକୁ ନିହାତି କଷ୍ଟ ହେବ।
ଧାର କର୍ଜ କରିକି ଆଣିକି
ଧାର କର୍ଜ କରି ଆଣେ ପିଲାଙ୍କୁ ପାଠ ପଢ଼ାଇବା କଥା।
ହଁ।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଘର କଣ୍ଟାବଲ୍ଲଭପୁର। ମୁଁ ଓଡ଼ିଶା ଅଭିଭାବକ ମହାସଂଘର ସମ୍ପାଦକ ଅଛି, କାର୍ଯ୍ୟକାରୀ ସମ୍ପାଦକ, ଆଉ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱରେ ଅଛି। କିଛି ଦିନ ପରେ ମୁଁ SVM college ଆସିଥିଲି ଆଉ କିଛି ଲୋକଙ୍କୁ ମଧ୍ୟ ପଚାରିଥିଲି ଯେ ଫି ବୃଦ୍ଧି କେମିତି ହେଲା, ଯେ +2 ଆର୍ଟ୍ସ ଆର ବର୍ଷ ଥିଲା 5000, ଏ ବର୍ଷ ହେଇଛି 8000। +2 ସାଇନ୍ସ 5200, ଏ ବର୍ଷ ହେଇଛି 8200। +2 କମର୍ସ ଥିଲା 5200, ହେଇଛି 8200। ସେମିତି +3ରେ 5500, 8500, 5300, 5800।
ଆଉ +3 କମର୍ସ 8,800 ହେଇଛି। ମାନେ ପାଖାପାଖି 3000 ଉପରେ ଫିସ୍ ବର୍ଦ୍ଧିତ କରିଛନ୍ତି। ତାଙ୍କ ଅଫିସ୍ ଷ୍ଟାଫ୍ମାନଙ୍କୁ ମୁଁ କିଛି ପଚାରିଲି, ମୁଁ କହିଲି, ଆଚ୍ଛା, ଏଇ ଯେଉଁ ବର୍ଦ୍ଧିତ କଲେ କାହା ଚିଠି ବଳରେ ବା କିଏ ଆପଣଙ୍କୁ କହିବାର ବଢ଼ିଲେ? ନା, ଆମକୁ ଅର୍ଡ଼ର ଅଛି। ମୁଁ କହିଲି, କେଉଁ ଅର୍ଡ଼ର କଲେ? ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଅର୍ଡ଼ର ଆମକୁ ଦିଅ। ନା, ସେତିକି ବି ଦେଲେନି। ହେଲେ ଆମ ଗଭର୍ଣ୍ଣିଂ ବଡ଼ିକି ଏଟାକୁ ଆମକୁ ଆପ୍ରୁଭାଲ୍ କରିଦେଲେ। ମୁଁ ମଧ୍ୟ ତାଙ୍କୁ ଚ୍ୟାଲେଞ୍ଜ କଲି, ଯଦି ଗଭର୍ଣ୍ଣିଂ ବଡ଼ି ଚାହିଁବ ତାହେଲେ କଲେଜ ପ୍ରପର୍ଟିଟାକୁ ବି ବିକିଦେବ, କିଛି ଅସୁବିଧା ନାହିଁ। ଆପଣ 5 7 10 ଜଣ ଲୋକ ନ୍ୟସ୍ତ ଲୋକ ଅଛନ୍ତି, କଲେଜର ଜିନିଷକୁ ନଷ୍ଟ କରୁଛନ୍ତି ଆଉ ଠିକ୍ ବାଟରେ ନେଉନାହାନ୍ତି ଆଉ ପିଲାମାନଙ୍କ ଠାରୁ ଶୋଷଣ କରୁଛନ୍ତି। ତେଣୁ ଏ ଶୋଷଣ ବନ୍ଦ କରନ୍ତୁ, ନହେଲେ ଆ ଉପରେ ଆନ୍ଦୋଳନ ଆମେ ତୀବ୍ର ଆନ୍ଦୋଳନ କରିବୁ। ଆଉ SC ST ପିଲାଙ୍କୁ ମଧ୍ୟ କୌଣସି ସୁବିଧା ଦେଇନାହାନ୍ତି। ମୁଁ ପରୋକ୍ଷରେ ମାନେ ପାଇଛି, ଏଇ ପାଇଛି। ଯଦି ଏହାର ସେ ମାନେ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛୁ, ଯଦି 7 ଦିନ ଭିତରେ ପ୍ରତ୍ୟାହାର ନ କରନ୍ତି ତାହେଲେ ଏହା ତୀବ୍ରତର ଆନ୍ଦୋଳନ କରିବାକୁ ଆମେ ପଛେଇବୁ ନାହିଁ। ଏଇଟା ଅଭିଭାବକ ମହାସଂଘର ଦୃଢ଼ ଦାବି ରହିଲା।
ବର୍ତ୍ତମାନ କରୋନା ଟାଇମ୍ରେ ଏହାର
ତାହେଲେ ବର୍ତ୍ତମାନ ଯେଉଁ କରୋନା ସମୟ, କରୋନା ସମୟରେ କୌଣସି ଜାଗାରେ ବା କୌଣସି ଶିକ୍ଷାନୁଷ୍ଠାନରେ କେଉଁଠି ବର୍ଦ୍ଧିତ ହେଇନାହିଁ। ଆମେ ମଧ୍ୟ ହାଇକୋର୍ଟ ଯାଇଛୁ, ପ୍ଲସ୍ ମାନେ ଛୋଟ ପିଲାଙ୍କ ଠାରୁ ବଡ଼ ପିଲାଙ୍କ ଯାଏଁ ସମସ୍ତଙ୍କ ଠାରୁ ରିବେଟ୍ ମଧ୍ୟ ହାଇକୋର୍ଟ ମଧ୍ୟ ଦେଇଛନ୍ତି। ଇଏ କାହା ସ୍ୱାର୍ଥରେ ଏଇଟା କଲେ, ଏଇଟା ହେଉଛି ବଡ଼ ପ୍ରଶ୍ନ। ବା କେମିତି ବସିଲେ, କ'ଣ କଲେ, କାହା ଦ୍ୱାରା କଲେ, କେଉଁ ଅର୍ଡ଼ର ବଳ କଲେ, ଏଇଟା ତଦନ୍ତ ସାପେକ୍ଷ।
ସେପଟେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ବିଶ୍ୱାଳ ପ୍ରକାଶ କରିଛନ୍ତି, କଲେଜ କର୍ମଚାରୀମାନଙ୍କ ବେତନ ବୃଦ୍ଧି କରାଯାଇଥିବାରୁ ତାହା ଭରଣା କରିବାକୁ ଆଡ଼ମିଶନ ଫିକୁ ବୃଦ୍ଧି କରିବାକୁ ପଡ଼ିଲା। କିନ୍ତୁ ଏଭଳି ଫି ବୃଦ୍ଧି ନିଷ୍ପତ୍ତି କେତେଦୂର ଯୁକ୍ତିଯୁକ୍ତ, ତାହା ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି।
କରିଛନ୍ତି ତାହା ସତ୍ୟ। ଫିଜ୍ ଏ ବର୍ଷ ବୃଦ୍ଧି ହେଇଛି, ଦୀର୍ଘ 5 ବର୍ଷ ହେଲା ବୃଦ୍ଧି ହେଇନଥିଲା। ୟା ମଧ୍ୟରେ କଲେଜର ସମସ୍ତ ଡାଇରେକ୍ଟ ପେମେଣ୍ଟ ନନ୍ ଟିଚିଂ କର୍ମଚାରୀ ରିଟାୟାର୍ଡ଼ କରିଗଲେ। ରିହାବିଲିଟେସନରେ 4 ଜଣ କର୍ମଚାରୀକୁ ସରକାର ଏଠି ଦେଇଛନ୍ତି। କିନ୍ତୁ ଯେଉଁଠି 194 ଜଣ ଅଛନ୍ତି ନନ୍ ଟିଚିଂ କର୍ମଚାରୀ ଏବଂ ଟିଚିଂ ମିଶି 117 ଜଣ, ସେମାନଙ୍କୁ 3 ବର୍ଷ ହେଲା ଲେକ୍ଚର ମାନେ 4500 ପାଉଛନ୍ତି ଏବଂ ସୁଇପରଠୁ ଆରମ୍ଭ କରି ପିଅନ ଯାଏ 1800, 2000, ହାଏଷ୍ଟ 3200 ଟଙ୍କାରେ ଅଛନ୍ତି। ବର୍ତ୍ତମାନ ସମୟରେ ମାର୍କେଟ ରେଟ୍ ଯାହା ହେଇଛି ଆପଣମାନେ ଅନୁଭବ କରୁଥିବେ। ଡାଲି ତେଲ ଯେଉଁ ରେଟ୍ ବଢ଼ୁଛି, ମୁଁ ଯେହେତୁ ଚେୟାରରେ ବସିଛି, ସେମାନେ ମୋ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି, ତାଙ୍କ ପେଟ ଦେଖାଇ କହୁଛନ୍ତି ମୁଁ ଅଣ୍ଡନ। ତେଣୁ ମୁଁ ଏ ବର୍ଷ ଗୋଟେ କମିଟି କରି ସୋର୍ସ ଖୋଜି କେବଳ ଆଡ଼ମିସନ୍ ବେଳେ ଯାହା ପିଲା ଦେବେ ସେତିକି ହିଁ ସୋର୍ସ ଆମର। ଇଏ ସମ୍ପୂର୍ଣ୍ଣ ପ୍ରାଇଭେଟ୍ କଲେଜ। ସରକାର କେବଳ କେତେଜଣ ଟିଚିଂ ବାଲାଙ୍କୁ ଦରମା ଆକାରରେ ଦେଉଛନ୍ତି, ଗ୍ରାଣ୍ଟିନେଟ୍ଟା ଦରମା ଆକାରରେ ଦିଆହେଉଛି। ତେଣୁ ଆମର ସେତେବେଳେ ADM ଥିଲେ, ସଭାପତି ମଧ୍ୟ ପାଖକୁ ଫାଇଲ୍ ଦେଇଥିଲୁ। ସଭାପତି ମଧ୍ୟ ତା ଉପରେ ତର୍ଜମା କଲେ ଏବଂ ଆପ୍ରୁଭ୍ ମଧ୍ୟ କରିଛନ୍ତି। ମୁଁ 2000 ଟଙ୍କା ଏ ବର୍ଷ ବୃଦ୍ଧି କରିଛି।
କରୋନା ସମୟରେ ସରକାର ଗୋଟେ ନିୟମ କରିଥିଲେ ଯେ
ହଁ, ତାହା ହିଁ ସତ୍ୟ। ସିଏ ଚିଠିଟା ଯେତେବେଳେ ଆସି ପହଞ୍ଚିଲା ସେତେବେଳକୁ 13 ଦିନ ଅତିବାହିତ ହେଇଯାଇଛି, ସାଇଟ୍ କ୍ଲୋଜ୍ ହେଇଯାଇଛି। ନହେଲେ ମୁଁ ସରକାରଙ୍କ ଅର୍ଡ଼ରକୁ କେବେ ଅବଜ୍ଞା କରିନଥାନ୍ତି।
ଅନ୍ୟ କଲେଜ କଟକ ଫଟକରେ ହେଇନାହିଁ, କିଛି ହେଇନାହିଁ, ତେଣୁ
ସେମାନେ ଆଗରୁ ତାଙ୍କର ଆଡ଼ମିସନ୍ ଷ୍ଟ୍ରକ୍ଚର ଦେଖନ୍ତୁ, ସେମାନେ କେତେ ପଇସା ନେଉଛନ୍ତି। କଟକର ଷ୍ଟୁଆର୍ଟ ନେଉଛି 12,200, ଆମେ ତ ସେ ଅନୁସାରେ ନେଉନୁ। ଏଇଠି ଅଡ଼ଶପୁରକୁ ଦେଖନ୍ତୁ କେତେ ନେଉଛି। ଏଠି ଛୋଟ ଛୋଟ ଇଂଲିଶ ମିଡ଼ିୟମ୍ ସ୍କୁଲ ଯିଏ ଖୋଲିଛନ୍ତି ଦେଖନ୍ତୁ କେତେ ନେଉଛନ୍ତି ସେମାନେ। ତେଣୁ ଏ ପଇସାକୁ କେହି କୁଆଡ଼େ ନେବେନି। ଏ ଯେଉଁ ଲୋକମାନେ, ଆପଣମାନେ ଏକୁ ମୁଁ ଏତିକି ଉତ୍ତର ଦେବି, ଏ ଲୋକମାନେ 1800 ଟଙ୍କାରେ ରହିପାରିବେ ଏଠି ଲାଟ୍ରିନ୍ ସଫା କରି? ଗୋଟେ ସୁଇପର ଯିଏ ଅଛି, ଲାଟ୍ରିନ୍ ସଫା କରୁଛି, ଝାଡ଼ୁ ମାରୁଛି, ସେ 1800 ଟଙ୍କାରେ 3 ବର୍ଷ ରହିଲାଣି। ତେଣୁ ଏଇ ପରିସ୍ଥିତି ବି ବୃଦ୍ଧି ହେଇଥିଲା, ଆଉ ସେଇଟା ମଧ୍ୟ ସରକାରଙ୍କ ଠାରୁ ଚିଠି ପାଇବା ପୂର୍ବରୁ ସେ ସାଇଟ୍ କ୍ଲୋଜ୍ ହେଇଯାଇଥିଲା। ନହେଲେ ସରକାରଙ୍କ ଆଦେଶକୁ ତ ଆମେ କିଏ ଅବମାନନା କରିବାକୁ, ଯାହା ହେଇଥାନ୍ତା ଅବସ୍ଥା ହେଇଥାନ୍ତା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।